ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ଉପରେ ଆଲୋଚନା କରିବା। ଆଜି ପଢ଼ିବା ଆମେ ମାନବୀୟ ଅଭାବ, ମଣିଷର କ'ଣ କ'ଣ ସବୁ ଅଭାବ ରହିଛି ତା'ର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା।
ତାହେଲେ ଆମେ ଦେଖିବା କ'ଣ ନା ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା, ଆମର ବେସିକ୍ କନସେପ୍ଟ ଇନ୍ ଇକୋନୋମିକ୍ସ ଆମେ ଆଲୋଚନା କରିବା। ଦେଖିବା କ'ଣ ଲେଖା ହେଇଛି। ଜ୍ଞାନର ପ୍ରତ୍ୟେକ ଶୃଙ୍ଖଳାରେ ନିର୍ଦ୍ଦିଷ୍ଟ ଅର୍ଥବୋଧକ କେତେଗୁଡ଼ିଏ ପାରିଭାଷିକ ଶବ୍ଦ ବ୍ୟବହାର କରାଯାଇଥାଏ। ଆମର ମଣିଷର ଜ୍ଞାନର ପ୍ରତ୍ୟେକ ଶୃଙ୍ଖଳାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥବୋଧକ କେତେଗୁଡ଼ିଏ ପାରିଭାଷିକ ଶବ୍ଦ ବ୍ୟବହାର କରାଯାଇଥାଏ। ଏହି ଶବ୍ଦାବଳୀ ସମ୍ପୃକ୍ତ ବିଷୟକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ ଏବଂ ଏହି ଯେଉଁ ପାରିଭାଷିକ ଶବ୍ଦାବଳୀ କ'ଣ କରେ ନା ସମ୍ପୃକ୍ତ ବିଷୟକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ। ସାମାଜିକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ରରେ କେତେଗୁଡ଼ିଏ ପାରିଭାଷିକ ଶବ୍ଦ ବ୍ୟବହାର କରାଯାଇଥାଏ। ସେହିପରି କ'ଣ ହୁଏ ନା ସାମାଜିକ ବିଜ୍ଞାନ ହିସାବରେ ମଧ୍ୟ ଅର୍ଥଶାସ୍ତ୍ରରେ କେତେଗୁଡ଼ିଏ ପାରିଭାଷିକ ଶବ୍ଦର ବ୍ୟବହାର କରାଯାଇଥାଏ। ଏଗୁଡ଼ିକ ଅର୍ଥଶାସ୍ତ୍ରରେ ସ୍ୱତନ୍ତ୍ର ଅର୍ଥ ବହନ କରିଥାନ୍ତି ଏବଂ ଏହି ପାରିଭାଷିକ ଶବ୍ଦ ଗୁଡ଼ିକ ଅର୍ଥଶାସ୍ତ୍ରରେ ସ୍ୱତନ୍ତ୍ର ଅର୍ଥ ବହନ କରିଥାନ୍ତି। ଅର୍ଥଶାସ୍ତ୍ରର ସମ୍ୟକ ଆଲୋଚନା ପୂର୍ବରୁ ଏହି ପାରିଭାଷିକ ଶବ୍ଦ ଗୁଡ଼ିକ ସମ୍ବନ୍ଧରେ ଜାଣିବା ଆବଶ୍ୟକ ମନେ ହୁଏ। ଆମେ ଅର୍ଥଶାସ୍ତ୍ରରେ କିଛି ଆଲୋଚନା କରିବା ପୂର୍ବରୁ ଏହି ପାରିଭାଷିକ ଶବ୍ଦ ଗୁଡ଼ିକ ସମ୍ବନ୍ଧରେ ବା ଏହି ପାରିଭାଷିକ ଶବ୍ଦ ଗୁଡ଼ିକ କ'ଣ ତାହା ଆମେ ଜାଣିବା ନିଶ୍ଚିତ ଭାବରେ ଦରକାର ହୋଇଥାଏ। ଦେଖିବା କ'ଣ ଏହି ପାରିଭାଷିକ ଶବ୍ଦ। ପ୍ରଥମେ ଅଛି ଆମର ମାନବୀୟ ଅଭାବ। ପ୍ରଥମେ ଆମେ ମାନବୀୟ ଅଭାବ ଉପରେ ଆଲୋଚନା କରିବା, ତାପରେ ଆଉ କିଛି ଆଲୋଚନା କରିବା। ପ୍ରଥମେ ଅଛି ଆମର କ'ଣ ନା ମାନବୀୟ ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍। ମଣିଷର କ'ଣ କ'ଣ ଅଭାବ ରହିଅଛି ପ୍ରଥମେ ଆମେ ଦେଖିବା। ମଣିଷର ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ମଣିଷର ଅଭାବ ହିଁ ହେଉଛି କ'ଣ ନା ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ ମଣିଷର କେଉଁଟା ନା ଅଭାବ। ମଣିଷର ଅଭାବ ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଯଦି ଆମେ ଅଭାବ କହିବା ବୋଲେ କାହାକୁ ବୁଝିବା ନା କୌଣସି ଗୋଟିଏ ଦ୍ରବ୍ୟ ପ୍ରାପ୍ତି ବା କୌଣସି ଗୋଟିଏ ସେବା ପ୍ରାପ୍ତିର ଇଚ୍ଛାଟାକୁ ଆମେ ବୁଝିବା, ସେଇଟା ହିଁ ହେଉଛି ଆମର ଅଭାବ। ଏଥିପାଇଁ ବ୍ୟକ୍ତିବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼େ। ଯେହେତୁ ମଣିଷର ଅଭାବ ପଡ଼ୁଛି, କିଛି ଦ୍ରବ୍ୟର ଅଭାବ ପଡ଼ୁଛି, କିଛି ସେବା ପ୍ରାପ୍ତିର ଅଭାବ ପଡ଼ୁଛି ଏବଂ ସେଇ ଅଭାବ କରିବା ପାଇଁ ମଣିଷକୁ କ'ଣ କରିବାକୁ ପଡ଼େ ନା ଉଦ୍ୟମ କରିବାକୁ ପଡ଼େ, ତାକୁ କାର୍ଯ୍ୟ କରିବାକୁ ପଡ଼େ, ତାକୁ ଶ୍ରମ କରିବାକୁ ପଡ଼େ। ସେଇ ଉଦ୍ୟମ କଲେ ବା କାର୍ଯ୍ୟ କଲେ, ଶ୍ରମ କଲେ ହିଁ ତ ସେ ଅଭାବ ପୂରଣ କରିପାରିବ ଏବଂ ସେହି ଉଦ୍ୟମ ଦ୍ୱାରା ସେ ସମ୍ବଳ ସଂଗ୍ରହ କରି ଅଭାବ ପୂରଣ କରେ। ଯେତେବେଳେ ମଣିଷକୁ ଅଭାବ ପଡ଼ୁଛି ସେ କ'ଣ କରୁଛି ନା ଉଦ୍ୟମ କରିବା ପାଇଁ ତାକୁ ଚେଷ୍ଟା କରୁଛି। ସେ କ'ଣ କରୁଛି ନା କାର୍ଯ୍ୟରେ ଲାଗି ପଡ଼ୁଛି ବା ଶ୍ରମରେ ଲାଗି ପଡ଼ୁଛି ଏବଂ ସେ ଉଦ୍ୟମ ଦ୍ୱାରା ସେ କ'ଣ ସଂଗ୍ରହ କରୁଛି ନା ସମ୍ବଳ ସଂଗ୍ରହ କରୁଛି। ସେ ଉଦ୍ୟମ କଲେ, ସେ ପରିଶ୍ରମ କଲେ ବା ସେ କାର୍ଯ୍ୟ କଲେ ହିଁ ତ ସେ ସମ୍ବଳ ସଂଗ୍ରହ କରିପାରିବ। ସେ ସମ୍ବଳ ସଂଗ୍ରହ କରିକି ତାର ଅଭାବକୁ ସେ ପୂରଣ କରୁଛି। ଅତଏବ ଅଭାବ, ଉଦ୍ୟମ, ଅଭାବର ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାହେଲେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କେଉଁଟା ନା ଅଭାବ, ଉଦ୍ୟମ ଆଉ ଅଭାବର ପରିତୃପ୍ତି। ମଣିଷର ଅଭାବ ହେଲେ ସେ ଉଦ୍ୟମ କରିବାକୁ ବାହାରିଥାଏ ଏବଂ ସେ ଉଦ୍ୟମ କରିବା ଫଳରେ ତାକୁ ଯେଉଁ ସମ୍ବଳରେ ସେ ସଂଗ୍ରହ କରିଥାଏ ସେଇ ସମ୍ବଳରେ ସେ କ'ଣ କରେ ଅଭାବର ପରିତୃପ୍ତିଟାକୁ କରିଥାଏ ଏବଂ ସେଇଟା ହିଁ ହେଉଛି ଆମର ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଅର୍ଥଶାସ୍ତ୍ର ମଣିଷକୁ ଅଭାବର ଏକ ବିଡ଼ା ରୂପେ ବିଚାର କରେ ଏବଂ ଏହି ଅର୍ଥଶାସ୍ତ୍ର କ'ଣ କରେ ନା ମଣିଷକୁ ଅଭାବର ଏକ ବିଡ଼ା ରୂପେ ବିଚାର କରେ। ମଣିଷର ଅଭାବ ଏତେ ମାତ୍ରାରେ ଅଛି ତାକୁ ଗୋଟେ ବିଡ଼ା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ଅର୍ଥଶାସ୍ତ୍ର ମଣିଷକୁ ଅଭାବର ଏକ ବିଡ଼ା ରୂପେ ବିଚାର କରିଥାଏ। ମାନବୀୟ ଅଭାବର ସୀମାରେଖା ଅଙ୍କନ କରିବା ସମ୍ଭବ ନୁହେଁ। ମାନବର ଅଭାବର ସୀମାରେଖା ଅଙ୍କନ କରିବା ସମ୍ଭବ ନୁହଁ। କାରଣ କ'ଣ ନା ମାନବର ଅଭାବ ହେଉଛି ଅସୀମ, ତାର ନିର୍ଦ୍ଦିଷ୍ଟ ସୀମାରେଖା କିଛି ମଧ୍ୟ ନାହିଁ। ସମୟର ପରିବର୍ତ୍ତନ ସହ ଅଭାବର ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ଘଟେ। ସମୟର ଯେପରି ପରିବର୍ତ୍ତନ ଘଟିଥାଏ, ମଣିଷର ଅଭାବର ସେହିପରି ପରିମାଣାତ୍ମକ ବା ଗୁଣାତ୍ମକ ପରିବର୍ତ୍ତନ ମଧ୍ୟ ଘଟିଥାଏ। ତେଣୁ ଅର୍ଥନୈତିକ ସମସ୍ୟା ଅଧିକ ଜଟିଳ ତୀବ୍ର ହୋଇଥାଏ। ତେଣୁ କ'ଣ ହୁଏ ନା ଏଇ ଯେଉଁ ଅର୍ଥନୈତିକ ସମସ୍ୟା ଅଧିକ ଜଟିଳ ହୋଇପଡ଼େ ଏବଂ ତୀବ୍ର ହୋଇଥାଏ। ଦେଖିବା ଏବେ ଆଉ କ'ଣ ଅଛି ନା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ। ଆମର ମାନବୀୟ ଅଭାବର କ'ଣ ସବୁ ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ତାହା ଆମେ ଆଲୋଚନା କରିବା। ମାନବର ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ପ୍ରଥମ ପଏଣ୍ଟ ଦେଖିବା। ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ, ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆସିବ। ଯଦି ଲଙ୍ଗରେ ଆସିବ କିପରି ଆସିବ ନା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାହେଲେ ଆମକୁ ପଏଣ୍ଟ ୱାଇଜ୍ ସବୁଗୁଡ଼ା ପଏଣ୍ଟ ମନେ ରଖିକି ଲେଖିବାକୁ ପଡ଼ିବ। ନହେଲେ ଯଦି ପଏଣ୍ଟ ୱାଇଜ୍ ଯଦି ଆସିବ ସର୍ଟ କ୍ୱେଶ୍ଚିନ୍ରେ ବି ଆସିପାରିବ। ତ ଆମେ ଯଦି ପଏଣ୍ଟ ୱାଇଜ୍ ମନେ ରଖିଦେବା ତାହେଲେ ଲଙ୍ଗରେ ଆସୁ କି ସର୍ଟରେ ଆସୁ କି ଆମେ ଠିକ୍ସେ ଲେଖିଦେବା। ପଏଣ୍ଟ ୱାନ୍ କ'ଣ ଅଛି ନା ମାନବର ଅଭାବ ହେଉଛି ଅସୀମ। Human wants are unlimited. ମଣିଷର ଅଭାବ କ'ଣ? ଅସୀମ, ଅନଲିମିଟେଡ୍। ମାନବୀୟ ଅଭାବର ପ୍ରଧାନ ଓ ପ୍ରଥମ ଚାରିତ୍ରିକ ଗୁଣ ହେଲା ଏହା ଅସୀମ ଏବଂ ଅସଂଖ୍ୟ। ଆମର ମାନବୀୟ ଅଭାବର ବା ମାନବର ଅଭାବର ପ୍ରଧାନ ଏବଂ ପ୍ରଥମ ଚାରିତ୍ରିକ ଗୁଣ କ'ଣ? ଏହା ହେଉଛି ଅସୀମ ଆଉ ଅସଂଖ୍ୟ, ସୀମାହୀନ ଆଉ ଯାହା କେବେ ମଧ୍ୟ କାଉଣ୍ଟ କରି ହେବନି, ଏତେ ମାତ୍ର ଅସଂଖ୍ୟ ତାର ଅଭାବ ରହିଥିବ ମଣିଷର। ଗୋଟିଏ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ତାର ସ୍ଥାନ ଗ୍ରହଣ କରେ। ଗୋଟିଏ ଅଭାବ ପୂରଣ ହଉ ହଉ ତା ସ୍ଥାନ ଆଉ ଗୋଟେ ଅଭାବ ପୂରଣ କରିଦିଏ, ତା ପଛକୁ ଆଉ ଗୋଟେ ଅଭାବ ପଳେଇ ଆସିଥାଏ। ସେଇଠି ପୂରଣ ହେବା ପରେ ତୃତୀୟ ଅଭାବ ଦୃଶ୍ୟମାନ ହୁଏ। ପ୍ରଥମ ଅଭାବ ପୂରଣ ହଉ ହଉ ଦ୍ୱିତୀୟ ଅଭାବ ଆସିକି ପହଞ୍ଚାଏ, ଦ୍ୱିତୀୟ ଅଭାବ ପୂରଣ ହଉ ହଉ ତୃତୀୟ ଅଭାବ ଆସିକି ପହଞ୍ଚାଇଥାଏ। ଏହିପରି ହିଁ ତାର କଣ୍ଟିନ୍ୟୁ ଚାଲିଥାଏ। ବ୍ୟକ୍ତିବିଶେଷ ଯେତେ ବିତ୍ତଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କର ସମସ୍ତ ଅଭାବ କେବେ ହେଲେ ପୂରଣ ହୋଇପାରେ ନାହିଁ। ଜଣେ ବ୍ୟକ୍ତି ଯେତେ ବିତ୍ତଶାଳୀ ହୁଅନ୍ତୁ ବା କେତେ ଧନୀ ହୁଅନ୍ତୁ ନା କାହିଁକି, ତାଙ୍କର ସମସ୍ତ ଅଭାବ କେବେ ହେଲେ ପୂରଣ ହୋଇପାରେ ନାହିଁ। ସେ କେତେ ବଡ଼ ଧନୀ ହେଲେ ମଧ୍ୟ, ସେ କେତେ ଦ୍ରବ୍ୟ ସେବାର ପ୍ରାପ୍ତ ତାକୁ ହେଲେ ମଧ୍ୟ, ତାର ଅଭାବ କିଛି ନା କିଛି ଗୋଟେ ରହିଥାଏ। ତାର କେବେ ମଧ୍ୟ ଅଭାବ ପୂରଣ ହୋଇପାରେ ନାହିଁ, କିମ୍ବା ତାଙ୍କ ପାଖରେ ଥିବା ସେବା ଓ ସାମଗ୍ରୀରେ ସେ କେବେ ହେଲେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ସେ କେତେ ଧନୀ ହେଲେ ମଧ୍ୟ ତାଙ୍କ ପାଖରେ ଯେଉଁ ସେବା ଥିବ, ତାଙ୍କ ପାଖରେ ଯେଉଁ ସାମଗ୍ରୀ ଥିବ, ସେଇ ସେବାରେ ବା ସେଇ ସାମଗ୍ରୀରେ ସେ କେବେ ମଧ୍ୟ ସନ୍ତୁଷ୍ଟ ହୋଇ ରହନ୍ତି ନାହିଁ। କାରଣ କ'ଣ? ମଣିଷର ଅଭାବ ହେଉଛି ଅସୀମ। ମଣିଷର ଯେତେ ମଣିଷର ପରିପୂରଣ ହେଲେ ମଧ୍ୟ କିଛି ନା କିଛି ମଣିଷର ଅଭାବ ରହିଥିବ ହିଁ। ସେ ଯେତିକି ପାଆନ୍ତି ତାଠାରୁ ଅଧିକ ଆହୁରି ପାଇବା ପାଇଁ ଚେଷ୍ଟା କରିଥାନ୍ତି। ମଣିଷ ଗୋଟେ ବିତ୍ତଶାଳୀ ମଣିଷ ପାଖରେ ଯେତିକି ସାମଗ୍ରୀ ଥିବ, ତା ପାଖରେ ଯେତିକି ସେବା ଥିବ, ସେ ସେଥିରେ ସନ୍ତୁଷ୍ଟ ହେବ ନାହିଁ। କାରଣ କ'ଣ ନା ସେ ଯେତିକି ପାଆନ୍ତି ତାଠାରୁ ଅଧିକ ଆହୁରି ପାଇବା ପାଇଁ ସେ ଚେଷ୍ଟାରତ ଥାଆନ୍ତି। ମାନବୀୟ ପ୍ରଗତିର ତାଳେ ତାଳେ ଅଭାବର ସଂଖ୍ୟା ଓ ବିଭିନ୍ନତା ବୃଦ୍ଧି ପାଇଥାଏ। ମଣିଷର ପ୍ରଗତି ଯେପରି ହେଉଛି, ତାର ତାଳେ ତାଳେ କ'ଣ ହେଉଛି ନା ମଣିଷର ଅଭାବର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ମଣିଷର ଅଭାବର ବିଭିନ୍ନତା ମଧ୍ୟ ବଢ଼ି ଚାଲିଛି। ଅଭାବର ଏହି ଗୁଣାତ୍ମକ ଏବଂ ପରିମାଣାତ୍ମକ ପରିବର୍ତ୍ତନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଭାବେ ଚାଲୁ ରହିଛି ଏବଂ ଏହି ଅଭାବର ଏହି ଗୁଣାତ୍ମକ ବା ପରିମାଣାତ୍ମକ ପରିବର୍ତ୍ତନ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଭାବେ ଚାଲି ରହିଛି। ଏଇଟା କେବେ ମଧ୍ୟ ଆଉ ବନ୍ଦ ହେଉନି ଏବଂ ଏହା ହିଁ ଅଭାବକୁ ସୀମାହୀନ କରି ଗଢ଼ି ତୋଳିଛି। ଏବଂ ଏହା ହିଁ ହେଉଛି କ'ଣ? ଅଭାବକୁ ଗୋଟେ ସୀମାହୀନ କରି ଗଢ଼ି ତୋଳିଛି। ଏହି ଅଭାବର ମଣିଷର ସୀମା ନାହିଁ। ବ୍ୟକ୍ତି ବା ସମାଜର ସମ୍ବଳ ସୀମିତ ହୋଇଥିବାରୁ ଏହି ସୀମାହୀନ ଅଭାବ ପରିତୃପ୍ତି କ୍ଷମ ନୁହନ୍ତି। ବ୍ୟକ୍ତି ବା ସମାଜର ସମ୍ବଳ କ'ଣ? ସୀମିତ। ଯେହେତୁ କି ବ୍ୟକ୍ତିର ହେଉ ବା ସମାଜର ହେଉ ସମ୍ବଳ ସୀମିତ ହୋଇଥିବାରୁ ଏହି ସୀମାହୀନ ଏଇ ଯେଉଁ ଅସୀମ ଅଭାବ ଗୁଡ଼ିକ ପରିତୃପ୍ତି କ୍ଷମ ନୁହନ୍ତି। ସବୁଗୁଡ଼ାକ ଅଭାବ ଆମେ ପୂରଣ କରିପାରିବା ନାହିଁ, ସେ ବ୍ୟକ୍ତି ହେଉ କି ସମାଜ ହେଉ। ଉଦାହରଣ ସ୍ୱରୂପ, ଏକ ବାସଗୃହର ଅଭାବ ପୂରଣ ହେଲେ ବ୍ୟକ୍ତିବିଶେଷ ଏକ ବହୁତଳ ଅଟ୍ଟାଳିକାର ଅଭାବ ଅନୁଭବ କରିଥାନ୍ତି। ମଣିଷର ଗୋଟେ ବାସଗୃହର ଯଦି ଅଭାବ ଥିବ, ତାକୁ ଆମେ ପୂରଣ କରିଦେବା, ଯାହିଁ ତାହିଁ ଭାବରେ ଆମେ ଗୋଟେ ବାସଗୃହରେ ନିର୍ମାଣ କରିଦେବା। ଯେତେବେଳେ ଆମେ ସେଇ ବାସଗୃହରେ ରହିଯିବା, ତାପରେ ମଧ୍ୟ ମଣିଷର ଅଭାବ ଥିବ। କ'ଣ ନା ସେଇ ବ୍ୟକ୍ତି ଚାହିଁବ କ'ଣ ନା ଗୋଟେ ଅଟ୍ଟାଳିକାର ଅଭାବ ଅନୁଭବ ସେ କରିବ। ଗୋଟେ ଅଟ୍ଟାଳିକାରେ ସେ ପହଞ୍ଚିବା ପାଇଁ ବା ଅଟ୍ଟାଳିକାରେ ସେ ରହିବା ପାଇଁ ତାର ସେଇଟାକୁ ଇଚ୍ଛା ହେବ। ସେଇଟା ଗୋଟେ ଆମର ଅଭାବ ହେଇକି ରହିଗଲା। ଏବଂ ଯେତେବେଳେ ସେ ଅଟ୍ଟାଳିକାଟି ନିର୍ମାଣ କରିଦେବ, ତାପରେ ମଧ୍ୟ ତାର ଅଭାବ ରହିଯିବ। କ'ଣ ନା ତାହା ପୂରଣ ହେଲେ ଶୀତତାପ ନିୟନ୍ତ୍ରିତ ପ୍ରାସାଦ। ସେତେବେଳେ ଅଟ୍ଟାଳିକାଟା ତାର ମନର ଇଚ୍ଛାଟା ପରିପୂରଣ ହେଇଯିବ ବା ଅଭାବଟା ଯେତେବେଳେ ତାର ମନ ମାନେ ମେଣ୍ଟେଇଯିବ, ସେତେବେଳେ ସେ କ'ଣ କରିବ ନା ତାର ମନରେ ଆଉ ଗୋଟେ ଅଭାବ ଆସିକି ପହଞ୍ଚିବ। କ'ଣ ନା ଶୀତତାପ ନିୟନ୍ତ୍ରିତ ପ୍ରାସାଦ, ଯେପରି ଶୀତ ହେବନି, ଶୀତ ଦିନେ ମଧ୍ୟ ଗରମ ଅନୁଭୂତ ହେବ, ସେଥିପାଇଁ ତା ମନରେ ସେ ଅଭାବଟା ରହିଯାଇଥିବ। ଯେତେବେଳେ ସେଇ ଶୀତତାପ ନିୟନ୍ତ୍ରିତ ପ୍ରାସାଦ ଯେତେବେଳେ ତାର ଅଭାବଟା ପୂରଣ କରିଦେବ ସିଏ, ସେତେବେଳେ ସେ ଆହୁରି କ'ଣ ଅଭାବ ତାର ଥିବ ନା ବିଳାସପୂର୍ଣ୍ଣ ମୋଟର କାର୍। ଯେତେବେଳେ ସେ ବିଳାସପୂର୍ଣ୍ଣ ଘରେ ରହୁଛି, ତାହେଲେ ଗମନାଗମନ ସୁବିଧା ମଧ୍ୟ ବିଳାସପୂର୍ଣ୍ଣ ହେବା ଦରକାର। ସେତେବେଳେ ତାକୁ ଦରକାର ପଡ଼ିବ ମୋଟର କାର୍। ଯେତେବେଳେ ତାର ମୋଟର କାର୍ ହେଇଯିବ, ତା ମନ କ'ଣ ଡାକିବ ନା ସେ ଉଡ଼ାଜାହାଜ ବା ହେଲିକପ୍ଟର ଆବଶ୍ୟକ କରନ୍ତି। ଯେତେବେଳେ ତାର ମୋଟର କାର୍ର ଆବଶ୍ୟକତା ପୂରଣ ହେଇଯିବ ବା ଅଭାବଟା ପୂରଣ ହେଇଯିବ, ସେତେବେଳେ ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ରହିବନି। ସେ କ'ଣ ଖୋଜିବ ନା ଉଡ଼ାଜାହାଜ ନହେଲେ ହେଲିକପ୍ଟର। ମଣିଷର ଅଭାବ ଗୋଟେ ପରେ ଗୋଟେ ଚାଲି ହିଁ ରହିଥିବ, କେବେ ବି ସେ ତୃପ୍ତି ହୁଏ ନାହିଁ। ମଣିଷ କେବେ ମଧ୍ୟ ତୃପ୍ତି ହୁଏ ନାହିଁ, ସେ କେତେ ମା ଧନୀ ହଉ, ସେ କେତେ ଦ୍ରବ୍ୟ ବା ସେବାର ଅଧିକାରୀ ହୋଇଥାଉ। ତାହା ପୂରଣ ହେଲେ ମହାକାଶ ଯାନରେ ବସି ଗ୍ରହମଣ୍ଡଳ ପ୍ରଦକ୍ଷିଣ କରିବାକୁ ଇଚ୍ଛା ଜାଗ୍ରତ ହୁଏ। ଯେତେବେଳେ ସେ ବାସଗୃହ କରିଦେବ, ତାପରେ ଅଟ୍ଟାଳିକା ଇଚ୍ଛା ପୂରଣ କରିଦେବ, ତାପରେ ଶୀତତାପ ନିୟନ୍ତ୍ରିତ ପ୍ରାସାଦର ଇଚ୍ଛା ପୂରଣ କରିଦେବ, ମୋଟର କାରର ମାନେ ଇଚ୍ଛାଟାକୁ ପୂରଣ କରିଦେବ, ଉଡ଼ାଜାହାଜ ହେଲିକପ୍ଟର ଇଚ୍ଛାଟାକୁ ପୂରଣ କରିଦେବ, ସବୁ ଇଚ୍ଛା ପୂରଣ ହେଇସାରିଲା ପରେ ମଧ୍ୟ ତାର ଆଉ ଗୋଟେ ଇଚ୍ଛା ରହିଯାଇଥିବ। କ'ଣ ନା ସେ ମହାକାଶ ଯାନରେ ବସିକି କ'ଣ କରିବ ନା ଗ୍ରହମଣ୍ଡଳକୁ ପ୍ରଦକ୍ଷିଣ କରିବାକୁ ତା ମନରେ ଗୋଟେ ଇଚ୍ଛାଟେ ଜାଗ୍ରତ ହେବ। ସେଇଟା ମଧ୍ୟ ତାର ଗୋଟେ ଅଭାବ ହେଇକି ରହିଯାଇଥିବ। ଅଭାବର ଏହି ପ୍ରକୃତି ସମସ୍ତ ଅର୍ଥନୈତିକ ପ୍ରଗତିର ମୂଳମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ଅଭାବ ହିଁ ପ୍ରକୃତିର ସମସ୍ତ ଅର୍ଥନୈତିକ ପ୍ରଗତିର ମୂଳମନ୍ତ୍ର କହିଲେ କିଛି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଥିଲା ଆମର କ'ଣ ନମ୍ବର 1 ପଏଣ୍ଟ। ନମ୍ବର 2ଟା କ'ଣ ନା ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ଗୋଟିଏ ନିର୍ଦ୍ଦିଷ୍ଟ ଅଭାବର ତୃପ୍ତିଟା ସମ୍ଭବ। ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ପରିପୂରଣ କରିବାଟା ସମ୍ଭବ। A particular want is satiable. ଗୋଟେ ନିର୍ଦ୍ଦିଷ୍ଟ ଅଭାବର ତୃପ୍ତିଟାକୁ ଆମେ ସମ୍ଭବ କରିପାରିବା।
ସାମୂହିକ ଭାବରେ ଅଭାବ ସୀମାହୀନ ଓ ଏହାର ପରିତୃପ୍ତି ଅସମ୍ଭବ। ଯଦି ସାମୂହିକ ଭାବରେ ଆମର ଅଭାବ ରହିଥିବ, ସେଇ ଅଭାବଟା ହେଉଥିବ କ'ଣ? ସୀମାହୀନ ଥିବ ଏବଂ ଏଇ ସୀମାହୀନ ଅଭାବଟାକୁ ଆମେ ପରିତୃପ୍ତି କରିବା ବା ପରିପୂରଣ କରିବା ସବୁଦିନେ ଅସମ୍ଭବ ହିଁ ହୋଇପଡ଼ିବ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ପରିପୂରଣ ନିଶ୍ଚିତ ଭାବରେ କରିପାରିବା। ଅବଶ୍ୟ ଏଥିପାଇଁ ଉପଭୋକ୍ତାଙ୍କ ପାଖରେ ସମ୍ବଳ ଥିବା ଆବଶ୍ୟକ। କିନ୍ତୁ ଏ ନିର୍ଦ୍ଦିଷ୍ଟ ଅଭାବକୁ ପରିପୂରଣ କରିବା ପାଇଁ ଉପଭୋକ୍ତାଙ୍କ ପାଖରେ ସମ୍ବଳ ଥିବା ଆବଶ୍ୟକ। ସମ୍ବଳ ଥିଲେ ଯାଇକି ତ ତାର ଅଭାବକୁ ପୂରଣ କରିପାରିବ।
ପ୍ରତ୍ୟେକ ମାନବୀୟ ଅଭାବର ଏକ ନିର୍ଦ୍ଦିଷ୍ଟ ସୀମାଙ୍କନ କରାଯାଇପାରିବ। ପ୍ରତ୍ୟେକ ମାନବର ଅଭାବର ଗୋଟିଏ ନିର୍ଦ୍ଦିଷ୍ଟ ସୀମାଙ୍କନ କରାଯାଇପାରିବ। ଆମେ ସିନା ସାମୂହିକ ଭାବରେ ସବୁଟା ଅଭାବର ସୀମାଙ୍କନ କରିପାରିବା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅଭାବର ସୀମାଙ୍କନ ଆମେ କରିପାରିବା। ଆବଶ୍ୟକ ସମ୍ବଳ ସାହାଯ୍ୟରେ ତାର ତୃପ୍ତି ସମ୍ଭବ ଏବଂ ଆବଶ୍ୟକ ସମ୍ବଳ ସାହାଯ୍ୟରେ, ଆମର ଯେତିକି ସମ୍ବଳ ଥିବ, ଯେଉଁ ସୀମିତ ସମ୍ବଳ ଥିବ, ସେହି ସମ୍ବଳ ସାହାଯ୍ୟରେ ତାର ତୃପ୍ତି ନିଶ୍ଚିତ ଭାବରେ ସମ୍ଭବ। ତା ନିଶ୍ଚିତ ଭାବେ ଆମେ ପୂରଣ କରିପାରିବା। ଜଣେ କ୍ଷୁଧାର୍ତ ଆବଶ୍ୟକ କରୁଥିବା ଖାଦ୍ୟ ତାର ସୀମିତ। ଜଣେ କ୍ଷୁଧାର୍ତ, ତାକୁ ଦରକାର କ'ଣ? ଖାଦ୍ୟ। ସେଇ ଖାଦ୍ୟଟା ତାର ହେଉଛି ସୀମିତ। ତେଣୁ ଏହାକୁ କ୍ରୟ କରି କ୍ଷୁଧା ନିବାରଣ କରିପାରିବା ସମ୍ଭବ। ଯେପରି ଆମର ସୀମିତ ସମ୍ବଳ ଅଛି, ସେଇ ସୀମିତ ସମ୍ବଳରେ ଆମେ କ'ଣ କରିବା? ଟିକେ କିଛି କ୍ରୟ କରିକି ଆମେ କ୍ଷୁଧା ନିବାରଣ କରିବା ଆମ ପାଖରେ ସମ୍ଭବ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବ୍ୟକ୍ତି ପୁଣି କ୍ଷୁଧା ଅନୁଭବ କଲେ ତାହା ମଧ୍ୟ ପରିପୂରଣୀୟ। ଆଉ କିଛି ସମୟ ପରେ ତାକୁ ଯଦି ପୁଣି ଥରେ କ୍ଷୁଧା ସେ ଅନୁଭବ କଲା, ତାହା ମଧ୍ୟ ସେ କିଛି କ୍ରୟ କରିକି କିଣିକି ଖାଇପାରିବ, ତାହା ମଧ୍ୟ ପରିପୂରଣୀୟ। ଦୈନନ୍ଦିନ ଜୀବନରେ ଆମେ ଦେଖୁଛେ, ସ୍ୱଚ୍ଛଳ ଆର୍ଥିକ ସ୍ଥିତି ଥିବା ବ୍ୟକ୍ତି ବା ପରିବାର ଖାଦ୍ୟାଭାବ ଜନିତ ସମସ୍ୟା ସମ୍ମୁଖୀନ ହୁଏ ନାହିଁ। ଆମେ ସମସ୍ତେ ଜାଣୁ ଯେ ଯାହାର ଆର୍ଥିକ ଅବସ୍ଥା ଟିକେ ସ୍ୱଚ୍ଛଳ ବା ସ୍ଥିତି ଯାହାର ଟିକେ ସୁଦୃଢ଼, ସେହି ବ୍ୟକ୍ତି ବା ସେହି ପରିବାର ତାର ଖାଦ୍ୟାଭାବର କିଛି ଅସୁବିଧା ହୁଏ ନାହିଁ ବା ସେ ଖାଦ୍ୟାଭାବ ଜନିତ କିଛି ସମସ୍ୟାର ସମ୍ମୁଖୀନ ହୁଏ ନାହିଁ। ଏହା ମନେ ରଖିବାକୁ ହେବ ଯେ କୌଣସି ଦ୍ରବ୍ୟ ଅଧିକରୁ ଅଧିକ ପ୍ରାପ୍ତି ହେଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇଯାଏ। ଏଇଟା ମଧ୍ୟ ଆମେ ମନେ ରଖିବାକୁ ପଡ଼ିବ। କ'ଣ ନା ଯେକୌଣସି ଦ୍ରବ୍ୟ ହେଉ, କ'ଣ ହୁଏ ନା ଅଧିକରୁ ଅଧିକ ପ୍ରାପ୍ତି ଯଦି ହେଇଗଲା, ଅଧିକରୁ ଅଧିକ ଯଦି ଆମକୁ ମିଳିଗଲା, ତାକୁ ପାଇବାର ଇଚ୍ଛା ଆମର କ'ଣ ହେଉଛି ନା କ୍ରମଶଃ କିଛି ଟିକେ ହ୍ରାସ ପାଇଯାଇଥାଏ। ଏହା ହିଁ କ୍ରମେ ହ୍ରାସମାନ ଉପଯୋଗିତା ସୂତ୍ରର ମୂଳ ଭିତ୍ତି। 3 ନମ୍ବରଟା ହେଉଛି କ'ଣ ନା ଅଭାବ ଗୁଡ଼ିକ ପରିପୂରକ। ଆମର ଅଭାବ ଗୁଡ଼ିକ ହେଉଛି କ'ଣ? ପରିପୂରକ, ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। କେତେ ଗୁଡ଼ିଏ ଅଭାବ ଅଛି ଯାହାର ପରିତୃପ୍ତି ନିମିତ୍ତ ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧ କରାଯାଇଥାଏ। କେତେ ଗୁଡ଼ିଏ ଏମିତି ଅଭାବ ଅଛି ଯାହାର ପରିତୃପ୍ତି ପାଇଁ ବା ଯାହାର ପରିପୂରଣ ପାଇଁ କ'ଣ ହେବ ନା ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧି କରାଯାଇଥାଏ। ଅଭାବ ଥିବ ଗୋଟିଏ, କିନ୍ତୁ ସେ ଅନେକ ଦ୍ରବ୍ୟ ମିଶିଲେ ଯାଇକି ସେ ଅଭାବଟା ଆମର ପୂରଣ ହୋଇପାରିବ। ଅଭାବ ଅଛି ଗୋଟିଏ, କିନ୍ତୁ ଯାହାର ପରିତୃପ୍ତି ନିମିତ୍ତ ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧ କରାଯାଇଥାଏ। ସେଥିରୁ ଆଂଶିକ ମିଳିଲେ ସମଗ୍ର ଅଭାବଟି ପୂରଣ ହୋଇପାରେ ନଥାଏ। ସେଥିରୁ ଯଦି ଆମକୁ ଅଳ୍ପ କିଛି ଦ୍ରବ୍ୟ ମିଳିଲା, ତାହେଲେ ଆମର ସମଗ୍ର ଅଭାବଟି କଦାପି ପୂରଣ ହୋଇପାରିବ ନାହିଁ। ଯଦି ଆମେ ଗୋଟେ ଉଦାହରଣ ନେବା, ତାହେଲେ କ'ଣ ନା ଚା ପିଇବାକୁ ଚାହିଁଲେ, ମନରେ ଆମକୁ ଆସିଲେ ଆମେ ଚା ପିଇବା, ତାହେଲେ ଆମକୁ ଏକା ସାଙ୍ଗରେ କ'ଣ ଦରକାର? ଚିନି ଦରକାର, କ୍ଷୀର ଦରକାର, ଚା ଗୁଣ୍ଡ ଦରକାର, ପାଣି ଦରକାର। ଚିନି, କ୍ଷୀର, ଚା ଗୁଣ୍ଡ, ପାଣି ଇତ୍ୟାଦିର ଆବଶ୍ୟକତା ଅନୁଭବ ହୋଇଥାଏ। ଯଦି ଆମେ ଚା ପିଇବାକୁ ଚାହିଁବା, ଆମକୁ ଚିନି ଦରକାର, କ୍ଷୀର ଦରକାର, ଚା ଗୁଣ୍ଡ ଦରକାର, ପାଣି ଦରକାର। ଏସବୁଗୁଡ଼ାର ଆବଶ୍ୟକତା ରହିଥାଏ। ଏ ଭିତରୁ ଆମକୁ ଯଦି କ୍ଷୀରଟା ମିଳିବନି, ତାହେଲେ କ'ଣ ହେବ? ଚା ଆମେ ବନେଇ ପାରିବାନି। ଚିନି ଯଦି ମିଳିଲାନି, ଚାର ଟେଷ୍ଟ ରହିବନି। ଚା ଗୁଣ୍ଡ ମିଳିଲାନି, ଚା ଗୁଣ୍ଡ ନଥିଲେ ଚା କରିବାର ମୂଲ୍ୟ ହିଁ କ'ଣ ରହିଲା? ପାଣି ନଥିଲେ ଆମେ ଚା କରିବା ହିଁ କେମିତି ହେଲା? ଏସବୁଗୁଡ଼ାର ଆବଶ୍ୟକତା ଆମକୁ ଅନୁଭୂତ ହୋଇଥାଏ। ଏଥିରୁ ଗୋଟେ କମିଗଲେ କ'ଣ ଆମର ଅଭାବଟା ପୂରଣ ହୋଇପାରିବ ନାହିଁ। ଲେଖିବା ପାଇଁ କ'ଣ ଦରକାର? କଲମ ଦରକାର, କାଗଜ ଦରକାର ଏବଂ କାଳି ଏକ ସଙ୍ଗରେ। କଲମ ଦରକାର, କାଗଜ ଦରକାର, କାଳି ମଧ୍ୟ ଦରକାର। ଯଦି ଆମେ କଲମ ନଥିବ, ଆମେ ଲେଖିବା କାହିଁରେ? ଖାଲି କ'ଣ ତ କାଳିରେ ହାତ ବୁଡ଼େଇକି ତ ଆମେ ଲେଖିପାରିବାନି କାଗଜରେ। ଆମକୁ କଲମଟେ ନିହାତି ଦରକାର। ସେଥିପାଇଁ କଲମର ଆବଶ୍ୟକତା ରହିଛି। ତାପରେ କାଗଜ। ଯଦି କାଗଜ ଆମକୁ ମିଳିଲାନି, ଆମେ କଲମଟା ଧରିଲେ କାହିଁରେ ଲେଖିବା? ତଳେ ଲେଖିବା କି? ତଳେ ତ ଲେଖିବାନି। ତାପରେ କାଳି, କଲମରେ କାଳିଟା ପକେଇଲେ ତ ଆମର କଲମଟା ଚାଲିବ। ସେଇଟା ପାଇଁ ଆମର ସବୁଗୁଡ଼ା ଅଭାବ ଏକା ସାଙ୍ଗେ ଦରକାର। ତାପରେ କ'ଣ ଏକ ସମୟରେ ଆବଶ୍ୟକ ହୋଇଥାଏ। ଯାତାୟାତ ପାଇଁ ମୋଟର ସାଇକେଲ ବା ମୋଟର କାର୍ ଆବଶ୍ୟକତା ହେଲେ ପେଟ୍ରୋଲ ବା ଡିଜେଲ ଦରକାର ହୋଇଥାଏ। ଯଦି ଆମେ ମୋଟର ସାଇକେଲ ବା ମୋଟର କାର୍ରେ ଯିବା, ତାହେଲେ ପେଟ୍ରୋଲ ଡିଜେଲ ଢାଳିଲେ ତ ଆମେ ଯାଇପାରିବା। ସେଥିପାଇଁ କ'ଣ ଗୋଟେ ଅଭାବ କିନ୍ତୁ ଦ୍ରବ୍ୟ ଅନେକ। ଅର୍ଥାତ୍ ଗୋଟିଏ ଦ୍ରବ୍ୟ ଉପରୋକ୍ତ ଦୃଷ୍ଟାନ୍ତରେ ଗୋଷ୍ଠୀର ଅଭାବ ମୋଚନ କରିପାରିବ ନାହିଁ। ଯଦି ଆମେ ଗୋଟେ ଜିନିଷକୁ ଧରିକି ଆଉ ଗୋଟେ ଜିନିଷ ଛାଡ଼ିଦେବା, ତାହେଲେ ଆମର ଏ ଅଭାବ ଗୁଡ଼ାକ ପୂରଣ ହୋଇପାରିବ ନାହିଁ। ସମ୍ପୃକ୍ତ ଗୋଷ୍ଠୀର ସମସ୍ତ ଦ୍ରବ୍ୟ ଏକାଠି ମିଳିବା ଆବଶ୍ୟକ। ଅର୍ଥଶାସ୍ତ୍ରରେ ଉକ୍ତ ଦ୍ରବ୍ୟ ଗୁଡ଼ିକର ଚାହିଦାକୁ ସଂଯୁକ୍ତ ଚାହିଦା କୁହାଯାଇଥାଏ ଏବଂ ଅର୍ଥଶାସ୍ତ୍ରରେ ଉକ୍ତ ଦ୍ରବ୍ୟ ଗୁଡ଼ିକର ଚାହିଦାକୁ, ଏଇ ଯେଉଁ ସବୁଗୁଡ଼ାକର ଚାହିଦାକୁ କ'ଣ କୁହାଯାଏ ନା ସଂଯୁକ୍ତ ଚାହିଦା ବୋଲି କୁହାଯାଇଥାଏ। ଏଇଟା ହେଲା କ'ଣ ନା ଅଭାବ ଗୁଡ଼ିକର ପରିପୂରକ, ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। ଏଇଟା ହେଲା ପଏଣ୍ଟ 3। ଏବେ ଦେଖିବା ଆମର କ'ଣ ପଏଣ୍ଟ 4। ପଏଣ୍ଟ 4ରେ ଆମେ କ'ଣ ଅଛି ଦେଖିବା। ଅଭାବ ଗୁଡ଼ିକ ପ୍ରତିଯୋଗୀ, ୱାଣ୍ଟସ୍ ଆର୍ କମ୍ପିଟେଟିଭ୍। ଅଭାବ ଗୁଡ଼ିକ କ'ଣ ନା ପ୍ରତିଯୋଗୀ ମୂଳକ।
ଏକ ନିର୍ଦ୍ଦିଷ୍ଟ ସମୟରେ ବହୁବିଧ ଅଭାବ ପରିତୃପ୍ତି ପାଇଁ ପ୍ରତିଯୋଗିତା କରନ୍ତି। ଏକ ନିର୍ଦ୍ଦିଷ୍ଟ ସମୟରେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କ'ଣ ହୁଏ ନା ଆମର ଯେଉଁ ବହୁବିଧ ଅଭାବ ରହିଛି ତାକୁ ପରିତୃପ୍ତି କରିବା ପାଇଁ ବା ତାକୁ ପରିପୂରଣ କରିବା ପାଇଁ ପ୍ରତିଯୋଗିତା କରନ୍ତି। ଅଭାବ ସୀମାହୀନ। ଆମର ଅଭାବ ହେଉଛି କ'ଣ? ସୀମାହୀନ ଓ ତାକୁ ପୂରଣ କରିପାରୁଥିବା ସମ୍ବଳ ହେଉଛି ସୀମିତ। ଅଭାବ ଯେପରି ସୀମାହୀନ, କିନ୍ତୁ ତାକୁ ପୂରଣ କରିବା ସମ୍ବଳ ହେଉଛି କ'ଣ? ସୀମିତ। ତେଣୁ ସମସ୍ତ ଅଭାବ ଏକା ସାଙ୍ଗରେ ପୂରଣ ହୋଇପାରିବ ନାହିଁ। ଯେହେତୁ କି ଆମର ସୀମିତ ସମ୍ବଳ, ସେଥିପାଇଁ ସବୁଗୁଡ଼ାକ ଅଭାବ ଆମେ ପୂରଣ କରିପାରିବା ନାହିଁ। ଅଗ୍ରାଧିକାର ଭିତ୍ତିରେ ଉକ୍ତ ସୀମାହୀନ ଅଭାବ ମଧ୍ୟରୁ କେଉଁଟି ପୂରଣ କରାଯାଇପାରିବ ତାହା ଚୟନ କରିବାକୁ ପଡ଼ିବ। ଯେଉଁ ଅଭାବଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ, ତାକୁ ଆମେ ଆଗରେ ରଖିକି ସେଇ ଅଭାବକୁ ଆମେ ପରିପୂରଣ କରିବା ପାଇଁ ତାକୁ ଆମେ ପ୍ରଥମେ ବାଛିବାକୁ ପଡ଼ିବ ବା ଚୟନ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ଘଡ଼ି, ରେଡ଼ିଓ, ସ୍କୁଟର, ଟିଭି ସେଟ୍ କିଣିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ଗୋଟେ ସମୟରେ ଜଣେ ବ୍ୟକ୍ତି ଘଡ଼ି କିଣିବା ପାଇଁ, ରେଡ଼ିଓ କିଣିବା ପାଇଁ, ସ୍କୁଟର କିଣିବା ପାଇଁ ଏବଂ ଟିଭି ସେଟ୍ କିଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି। ସେ ବିଦେଶ ଭ୍ରମଣ କରିବା ପାଇଁ ମଧ୍ୟ ଚାହିଁପାରନ୍ତି। ସେହି ସମୟରେ ହିଁ ସେ ବିଦେଶ ଭ୍ରମଣ କରିବା ପାଇଁ ମଧ୍ୟ ତାଙ୍କ ଇଚ୍ଛା ପ୍ରକାଶ ପଳେଇ ଆସିଥାଏ। ଏହିସବୁ ପାଇଁ ତାଙ୍କର ନିକଟରେ ଥିବା ସମ୍ବଳ ପର୍ଯ୍ୟାପ୍ତ ନ ହୋଇପାରେ। ଗୋଟେ ସମୟରେ ଏତେ ଗୁଡ଼ାକ ଇଚ୍ଛାର ଅଭାବ ପୂରଣ କରିବା ପାଇଁ ସମ୍ବଳ କିନ୍ତୁ ସେତିକି ପର୍ଯ୍ୟାପ୍ତ ହୋଇନପାରେ। ସେହି ସମୟରେ ଘଡ଼ି କିଣିବ, ସେହି ସମୟରେ ରେଡ଼ିଓ କିଣିବ, ସେହି ସମୟରେ ସ୍କୁଟର କିଣିବ, ସେହି ସମୟରେ ଟିଭି ସେଟ୍ କିଣିବ, ସେହି ସମୟରେ ବିଦେଶ ଭ୍ରମଣ କରିବାକୁ ଯିବ। ତାହେଲେ କ'ଣ ହେବ? ଏସବୁ ତାଙ୍କ ପାଖରେ ଯେଉଁ ସମ୍ବଳଟା ଥିବ, ସେଇ ସମ୍ବଳଟା ପର୍ଯ୍ୟାପ୍ତ ହୋଇପାରିବ ନାହିଁ। ସେଥିପାଇଁ ତାକୁ ଅଭାବ ମଧ୍ୟରୁ ବାଛିବାକୁ ପଡ଼େ, କେଉଁଠି ଅଧିକ ଜରୁରୀ, କେଉଁଠି କମ୍ ଜରୁରୀ। ଏବଂ ସେଥି ଭିତରୁ କ'ଣ ହୁଏ ନା ଯେହେତୁ କି ତାଙ୍କର ସମ୍ବଳଟା ସୀମିତ ଥିବ, ସେଥିପାଇଁ ସେଇ ଯେଉଁ ଏତେ ଗୁଡ଼ାକ ଅଭାବ ଭିତରୁ ତାକୁ ଗୋଟେ ବାଛିବାକୁ ପଡ଼େ ଯେ କେଉଁଟା ଅଧିକ ଜରୁରୀ, କେଉଁଟା କମ୍ ଜରୁରୀ। ଅଭାବମାନଙ୍କର ଏହି ପ୍ରତିଯୋଗିତା ନିରବଚ୍ଛିନ୍ନ ଭାବେ ଚାଲିଥାଏ ଏବଂ ଏଇ ଯେଉଁ ଅଧିକା ଜରୁରୀ, କମ୍ ଜରୁରୀ, ଏଇ ଯେଉଁ ମାନେ ମଣିଷର ଯେଉଁ ଅଭାବ ଏତେ ମାତ୍ରାରେ ଯେଉଁ ବଢ଼ିଯାଇଥାଏ, ତାର ଯେଉଁ ପ୍ରତିଯୋଗିତା ନିରବଚ୍ଛିନ୍ନ ଭାବରେ ଚାଲିଥାଏ। ପ୍ରତ୍ୟେକ ଅଭାବ ପ୍ରଥମେ ପୂରଣ ହେବା ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି ଏବଂ ଏହି ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରିବା ପାଇଁ କ'ଣ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ହିଁ କରିଥାନ୍ତି, କେଉଁ ଅଭାବଟା ଜଲ୍ଦି ପୂରଣ ହେବ, କେଉଁ ଅଭାବଟା ପରେ ରହିବ। ଏଇଟା ହେଲା କ'ଣ 4 ନମ୍ବର ପଏଣ୍ଟ। ଆମର ଆସିଲା କ'ଣ 5 ନମ୍ବର ପଏଣ୍ଟ। କ'ଣ ନା ଅଭାବ ଗୁଡ଼ିକ ହେଉଛି ବୈକଳ୍ପିକ, ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ଅଭାବ ଗୁଡ଼ିକ ବୈକଳ୍ପିକ। ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଅନେକ ବିକଳ୍ପ ପନ୍ଥା ରହିଛି। ଗୋଟେ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବା ପାଇଁ ଅନେକ ବିକଳ୍ପ ପନ୍ଥା ମଧ୍ୟ ରହିଛି। କ୍ଷୁଧା ନିବାରଣ ପାଇଁ ଭାତ ବା ରୁଟି ଗ୍ରହଣ କରାଯାଇପାରେ। ଯଦି ମଣିଷକୁ ଭୋକ ହେଲା, ସେ ଭାତ ବି ଖାଇପାରିବ, ସେଇ ଜାଗାରେ ରୁଟି ମଧ୍ୟ ଖାଇପାରିବ। ଗରମ ପାନୀୟର ଅଭାବ ଚା ବା କଫି ଦ୍ୱାରା ପୂରଣ କରାଯାଇପାରେ। ଯଦି ଆମେ ଚା ବି ପିଇପାରିବା, କଫି ମଧ୍ୟ ବି ପିଇପାରିବା। ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ବିକଳ୍ପ ହିସାବରେ ଥିଏଟର ବା ଯାତ୍ରାକୁ ମଧ୍ୟ ଚୟନ କରାଯାଇପାରେ। ଚଳଚ୍ଚିତ୍ର ଦେଖିବା ମାନେ ବିକଳ୍ପ ହିସାବରେ କ'ଣ ଗୋଟେ ଥିଏଟରକୁ ବି ବାଛିପାରିବା, ଗୋଟେ ଯାତ୍ରାକୁ ମଧ୍ୟ ଆମେ ଚୟନ କରିପାରିବା। ସେହିପରି ଅଭାବ ଗୁଡ଼ିକ କ'ଣ ନା ବୈକଳ୍ପିକ, ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ଏଇଟା ହେଲା 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ ବା ଆମର ଅଭାବର, ମାନବ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ କ'ଣ 6 ନମ୍ବର ପଏଣ୍ଟରେ ଅଛି। ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାନ୍ତି, ୱାନ୍ସ ରିକ୍ୟୁର। ଆମର ଅଭାବ ଗୁଡ଼ିକ କ'ଣ ନା ପୁନଃ ପୁନଃ ବାରମ୍ବାର ଆମ ମନରେ ଜାଗ୍ରତ ହୋଇଥାଏ। କିପରି ନା ଅନେକ ଅଭାବ ବାରମ୍ବାର ଦେଖାଯାଇଥାନ୍ତି। ଏମିତି ଅନେକ ଅଭାବ ଅଛି ଯାହା ବାରମ୍ବାର ଦେଖାଯାଇଥାଏ। ଖାଦ୍ୟ, ପାନୀୟ, ପୋଷାକ କ୍ଷେତ୍ରରେ ଏହା ନିୟମିତ ବ୍ୟବଧାନରେ ଦେଖାଯାଇଥାଏ। ଖାଦ୍ୟ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ, ପାନୀୟ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ, ପୋଷାକ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ, ଥରେ ଖାଦ୍ୟ ଗ୍ରହଣ କରୁ କ୍ଷୁଧା ନିବାରଣ କଲେ ବ୍ୟକ୍ତି ପୁଣି କିଛି ସମୟ ବ୍ୟବଧାନରେ କ୍ଷୁଧାର୍ତ ହେବା ଦେଖାଯାଇଥାଏ। ଏବେ ଆମକୁ ଭୋକ ଲାଗୁଛି, ଆମେ ଖାଇଦେବା, ତାପରେ କିଛି ସମୟ ପରେ ପୁଣି ଆମକୁ ଭୋକ ଲାଗିବ, ଆମେ ପୁଣି ଥରେ ଖାଇବା। ଏଇଟା କ'ଣ ଯେ ଅଭାବଟା ଆମକୁ ବାରମ୍ବାର ଦେଖାଗଲା, ଏଇଟା ଗୋଟେ ହେବ। ପାନୀୟ ହିସାବରେ ମଧ୍ୟ ଶୋଷ ହେବା କଥା ବି, ଏବେ ପିଇଥିବା ପାଣି ଟିକେ ଆଉ ଟିକେ ପରେ ଆମକୁ ଶୋଷ ହେବ, ଏଇଟା ମଧ୍ୟ ବାରମ୍ବାର ଅଭାବର ଅନୁଭୂତ ହେଲା। ତାପରେ ପୋଷାକ କ୍ଷେତ୍ରରେ ମଧ୍ୟ ସେମିତି, ଆଜି କିଣିଦେଇଥିବା ଡ୍ରେସଟେ 5 ଦିନ ଗଲା ପରେ ଆଉ କାହାର କିଛି ଦେଖିଦେଲେ କି ଦୋକାନରେ କିଛି ଦେଖିଦେଲେ କି ସେଇଟା ପୁଣି ଥରେ ଆମକୁ ଇଚ୍ଛା ହେବ। ଏଇଟା କ'ଣ ହେଉଛି ନା ଖାଦ୍ୟ, ପାନୀୟ, ପୋଷାକ କ୍ଷେତ୍ରରେ ଏଇଟା ନିୟମିତ ଚାଲିଥାଏ, ବ୍ୟବଧାନରେ ଦେଖାଯାଇଥାଏ। କିନ୍ତୁ ଫ୍ରିଜ୍, ଟିଭି, ରେଡ଼ିଓ ଭଳି ଦୀର୍ଘସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ଉପଭୋଗ ପ୍ରକ୍ରିୟା ଦୀର୍ଘଦିନ ଧରି ଚାଲୁ ରହିଥିବାରୁ ଦ୍ରବ୍ୟର ପୂର୍ଣ୍ଣ ଅବକ୍ଷୟ ପରେ ହିଁ ଏହାର ଅଭାବ ପୁନର୍ବର୍ତ୍ତନଶୀଳ ହୋଇଥାଏ। କିନ୍ତୁ ଟିଭି, ଫ୍ରିଜ୍, ରେଡ଼ିଓ ଏହା କ'ଣ ଦୀର୍ଘସ୍ଥାୟୀ ଜିନିଷ ବା ଦୀର୍ଘସ୍ଥାୟୀ ଦ୍ରବ୍ୟ। ଏ କ୍ଷେତ୍ରରେ କ'ଣ ହେଉଛି ନା ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲୁ ରହିଥାଉଛି। ଏଇ ଯେଉଁ ଟିଭି ହେଉ, ଫ୍ରିଜ୍ ହେଉ, ରେଡ଼ିଓ ହେଉ, ଆକୁ ଆମେ ଦୀର୍ଘ ଦିନ ଧରି ଉପଭୋଗ କରିଥାଉଛୁ ଏବଂ ଏହା ବହୁତ ଦିନ ପରେ ଯାଇକି ଯଦି କିଛି ଖରାପ ହେଲା ବା ଅବକ୍ଷୟ ହେଲା, ତାହେଲେ ଆମେ ପୁନର୍ବର୍ତ୍ତନଶୀଳ ହୋଇଥାଏ ବା ଆମେ ଆଉ କିଛି ନୂଆ କିଣିବା ପାଇଁ ଚାହିଁଥାଉ। ଏଇଟା ହେଲା ଆମର କ'ଣ ନା ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାନ୍ତି। ତାପରେ ଆସିଲା କ'ଣ ନା ଅଭାବ ଗୁଡ଼ିକର ତୀବ୍ରତାର ପାର୍ଥକ୍ୟ, ୱାଣ୍ଟସ୍ ଭାରି ଇନ୍ ଇଣ୍ଟେନ୍ସିଟି। ପ୍ରୟୋଜନୀୟତା ଭିତ୍ତିରେ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ନୁହନ୍ତି। ପ୍ରୟୋଜନୀୟତା ଭିତରେ ବା ଆବଶ୍ୟକତା ଭିତ୍ତିରେ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ନୁହନ୍ତି। କେତେକ ଅଭାବ ଅଧିକ ଜରୁରୀ ହୋଇଥିଲା ବେଳେ ଆଉ କେତେକ କମ୍ ଜରୁରୀ ହୋଇଥାନ୍ତି। ସମସ୍ତେ ଜାଣିଛନ୍ତି, ଆମର ଏମିତି କିଛି ଅଭାବ ଅଛି ଯାହା ଜରୁରୀ, ବହୁତ ଜରୁରୀ ହୋଇଥାଏ ବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଆଉ କିଛି ଅଭାବ ଅଛି ତାହା କମ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପୁଣି ଆଉ କେତେକ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥାନ୍ତି। ଆଉ କିଛି ଅଭାବ ଅଛି ତାହା ହେଲେ ଚଳିଲା, ନହେଲେ ମଧ୍ୟ ଚଳିଲା। ସମ୍ବଳ ସୀମିତ ହୋଇଥିବାରୁ ଅଧିକ ଜରୁରୀ ଅଭାବ ପ୍ରଥମେ ପୂରଣ କରାଯାଇଥାଏ। ଯେହେତୁ କି ଆମର ସମ୍ବଳ ହେଉଛି ସୀମିତ, ତେଣୁ ଯେଉଁ ଜିନିଷଟା ଆମର ଅଧିକ ଜରୁରୀ ସେଇ ଅଭାବଟାକୁ ଆମେ ପ୍ରଥମେ ପୂରଣ କରିବା ଆବଶ୍ୟକ।
କମ୍ ଜରୁରୀ ଅଭାବକୁ ସ୍ଥଗିତ ରଖାଯାଇପାରେ ଓ ଆଦୌ ଜରୁରୀ ହୋଇନଥିବା ଅଭାବକୁ ବାତିଲ କରାଯାଇପାରେ। ଯେଉଁଟା ଆମକୁ କମ୍ ଗୁରୁତ୍ୱପୂର୍ଣ୍ଣ, ସେ ଅଭାବକୁ କ'ଣ ନା ସ୍ଥଗିତ କରିକି ରଖାଯାଇପାରେ ପରବର୍ତ୍ତୀ ମୁହୂର୍ତ୍ତ ପାଇଁ, ଏବଂ ଆଦୌ ଜରୁରୀ ହୋଇନଥିବା ଅଭାବକୁ ବାତିଲ କରାଯାଇପାରେ। ଯେଉଁ ଜିନିଷ ଆମକୁ ଆଦୌ ଜରୁରୀ ନାହିଁ, ତାକୁ କିନ୍ତୁ ବାତିଲ କରାଯାଇପାରେ। ହେଲେ ଚଳିଲା, ନହେଲେ ମଧ୍ୟ ଚଳିଲା। ଜଣେ ଛାତ୍ରଙ୍କର ପୁସ୍ତକ ଓ କଲମ ଆବଶ୍ୟକତା ଅଧିକ ଜରୁରୀ। ଗୋଟେ ଉଦାହରଣ ଯଦି ନେବା, ଗୋଟେ ଛାତ୍ରର ପୁସ୍ତକ ଯେତିକି ଜରୁରୀ, ଗୋଟେ କଲମ ମଧ୍ୟ ତା'ର ସେତିକି ଜରୁରୀ। କିନ୍ତୁ ସେହି କ୍ଷେତ୍ରରେ ଦେଖିଲା ବେଳେ ଚଳଚ୍ଚିତ୍ର ଦେଖିବା ବା ବଣଭୋଜି କରିବା ଆଦୌ ଜରୁରୀ ହୋଇନଥାଏ। ତାକୁ ପୁସ୍ତକ ଦରକାର, ଗୋଟେ କଲମଟେ ଦରକାର। ତେଣୁ ଯେହେତୁ କି ଆମର ସୀମିତ ସମ୍ବଳ, ତେଣୁ ଆମେ ପ୍ରଥମେ କାହାକୁ ଆବଶ୍ୟକ ମନେ କରିବା? ପୁସ୍ତକକୁ ଆଉ କଲମକୁ। କିନ୍ତୁ ଚଳଚ୍ଚିତ୍ର ଦେଖିବା ଆଉ ବଣଭୋଜି କରିବାଟା ତାକୁ କ'ଣ କରାଯାଏ? ସ୍ଥଗିତ କରିକି ରଖାଯାଇଥାଏ, ନହେଲେ ବାତିଲ ମଧ୍ୟ କରାଯାଇଥାଏ। ତାପରେ ଆସିଲା ଆମର କ'ଣ ନା ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ସ୍ଥାନ କାଳ ପାତ୍ର ଅନୁସାରେ ମଧ୍ୟ ଆମର ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ସବୁ ଲୋକଙ୍କ ଅଭାବ ସମାନ ହୋଇନଥାଏ। ସବୁ ଲୋକଙ୍କର ଅଭାବ ସମାନ ନଥାଏ। ଉତ୍ତର ଭାରତରେ ଖାଦ୍ୟର ଅଭାବ ପ୍ରାୟତଃ ରୁଟି ଦ୍ୱାରା ପୂରଣ ହେଉଥିଲା ବେଳେ ଦକ୍ଷିଣ ଭାରତରେ ଲୋକମାନେ ଭାତ ପସନ୍ଦ କରନ୍ତି। ଉତ୍ତର ଭାରତରେ ଖାଦ୍ୟର ଅଭାବ କିପରି ପୂରଣ କରାଯାଇଥାଏ ନା ରୁଟି ଦ୍ୱାରା ପୂରଣ କରାଯାଇଥାଏ, କିନ୍ତୁ ଆମ ଦକ୍ଷିଣ ଭାରତରେ ଲୋକମାନେ ଭାତ ହିଁ ପସନ୍ଦ କରିଥାନ୍ତି। ଜଣେ ଆମିଷ ଖାଦ୍ୟ ପସନ୍ଦ କରୁଥିଲା ବେଳେ ଆଉ ଜଣେ ଶାକାହାରୀ ହୋଇପାରନ୍ତି। ଜଣେ ଆମିଷ ଖାଦ୍ୟ ପସନ୍ଦ କରୁଥିଲା ବେଳେ ଆଉ ଜଣେ ନିରାମିଷ ଖାଦ୍ୟ ମଧ୍ୟ ପସନ୍ଦ କରନ୍ତି, ଶାକାହାରୀ ମଧ୍ୟ ହୁଅନ୍ତି। ପାଶ୍ଚାତ୍ୟ ଦେଶର ଲୋକ ଗରମ ପୋଷାକ ପରିଧାନ କରୁଥିବା ବେଳେ ଭାରତର ଲୋକମାନେ ହାଲକା କାର୍ପାସ ବସ୍ତ୍ର ପରିଧାନ କରନ୍ତି। ଆମର ପାଶ୍ଚାତ୍ୟ ଦେଶର ଲୋକମାନେ ଗରମ ପୋଷାକ ପରିଧାନ କରୁଥିଲା ବେଳେ, ତାଙ୍କୁ ସେଇଟା ଇଚ୍ଛା ଥିଲା ବେଳେ, ଆମ ଭାରତର ଲୋକମାନଙ୍କର କ'ଣ ନା ହାଲକା କାର୍ପାସ ବସ୍ତ୍ର ସେମାନେ ପରିଧାନ କରିବାକୁ ଇଚ୍ଛା କରିଥାନ୍ତି। କ'ଣ କୁହାଯାଇଛି? ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଶୀତଦିନେ ଚାର ଚାହିଦା ଅଧିକ ଥିଲାବେଳେ ଗ୍ରୀଷ୍ମ ଋତୁରେ ଲୋକମାନେ ଥଣ୍ଡା ପାନୀୟ ଅଧିକ ପସନ୍ଦ କରନ୍ତି। ଶୀତ ଦିନେ ଗରମ ଜିନିଷ ଦରକାର, ଗରମ ଦିନେ ଥଣ୍ଡା ଜିନିଷ ଦରକାର। ତେଣୁ କ'ଣ ନା ଶୀତ ଦିନେ ଆମର ଚା ଲୋକମାନେ ଅଧିକା ପସନ୍ଦ କରୁଥିଲା ବେଳେ ଗ୍ରୀଷ୍ମ ଦିନରେ ଥଣ୍ଡା ପାନୀୟକୁ ଅଧିକା ପସନ୍ଦ କରିଥାନ୍ତି। ତେଣୁ ସ୍ଥାନ କାଳ ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ ହେବା ଦେଖିବାକୁ ମିଳିଥାଏ। 9 ନମ୍ବର ପଏଣ୍ଟ ହେଉଛି କ'ଣ ନା ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଉ ଗୋଟେ ଅଭାବ କ'ଣ ନା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେଉଁଟାକୁ ଆମେ ଆଡ଼ଭର୍ଟାଇଜ୍ ବୋଲି କହୁ। ଆଜିକାଲି ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ବିଜ୍ଞାପନ ପ୍ରଚାର ଦ୍ୱାରା ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଉଛି। ଟିଭିରେ ହେଉ, ରେଡ଼ିଓରେ ହେଉ ବା ଖାଲି ପ୍ରଚାର ମାଧ୍ୟମରେ ହେଉ, କ'ଣ ହେଉଛି ନା କୌଣସି ଗୋଟେ ନୂଆ ଜିନିଷଟା ବାହାରି ପଡ଼ିଲା, ତାହେଲେ ତାକୁ ବିଜ୍ଞାପନ ବା ପ୍ରଚାର ଦ୍ୱାରା ଲୋକମାନଙ୍କୁ ସୂଚନା ଦିଆଯାଉଛି। ରେଡ଼ିଓ, ଟିଭି, ଖବରକାଗଜ, ପତ୍ରପତ୍ରିକା ଇତ୍ୟାଦିରେ ଆକର୍ଷଣୀୟ ବିଜ୍ଞାପନ ଦ୍ୱାରା ଦ୍ରବ୍ୟ ପାଇଁ ଚାହିଦା ସୃଷ୍ଟି ହୋଇଥାଏ। ରେଡ଼ିଓ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ଖବରକାଗଜ ମାଧ୍ୟମରେ ହେଉ, ପତ୍ରପତ୍ରିକା ମାଧ୍ୟମରେ ହେଉ ବା ଯାହା ମାଧ୍ୟମରେ ହେଉଛି, କ'ଣ ନା ଗୋଟେ ଆକର୍ଷଣୀୟ ବିଜ୍ଞାପନ ଦ୍ୱାରା ଦ୍ରବ୍ୟ ପାଇଁ ଚାହିଦା ସୃଷ୍ଟି ହୋଇଥାଏ। ଗୋଟେ ଦ୍ରବ୍ୟରେ ଯଦି କିଛି ଗୋଟେ ନୂଆଟେ ବାହାରି ପଡ଼ିଲା, ତାକୁ ଏମିତି ମାତ୍ରାରେ ବିଜ୍ଞାପନ ଦିଆଯାଉଛି ଯାହାଫଳରେ ଲୋକମାନେ କିଣିବା ପାଇଁ କ'ଣ କରିଥାନ୍ତି? ଆଶା ବାନ୍ଧିକି ରହିଥାନ୍ତି। ଅର୍ଥାତ୍ ବାରମ୍ବାର ଗୋଟିଏ ଦ୍ରବ୍ୟ ସମ୍ପର୍କରେ ଜାଣିବା ଦ୍ୱାରା ଉପଭୋକ୍ତା ଉକ୍ତ ଦ୍ରବ୍ୟ ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଯଦି ଗୋଟିଏ ଦ୍ରବ୍ୟ ସମ୍ପର୍କରେ ହିଁ ବାରମ୍ବାର ଆମେ ଟିଭିରେ ଦେଖିଲେ, ଖବରକାଗଜରେ ଦେଖିଲେ, ପତ୍ରପତ୍ରିକାରେ ଦେଖିଲେ, ଯାହାଫଳରେ କ'ଣ ହେଉଛି ନା ମଣିଷର ଇଚ୍ଛା ପଳେଇ ଆସୁଛି ନାଇଁ ସେ ଦ୍ରବ୍ୟଟାକୁ ଆମେ ମଧ୍ୟ ଆଣିବା ପାଇଁ। ସେଇଟା ଗୋଟେ ମଣିଷର ଅଭାବ ହୋଇ ରହିଯାଉଛି। ଏ ଅଭାବ କ'ଣ ନା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ଆସିଲା ଆମର ଶେଷ ପଏଣ୍ଟ ବା 10 ନମ୍ବର ପଏଣ୍ଟ, କ'ଣ ନା କେତେକ ଅଭାବ ଅଭ୍ୟାସରେ ପରିଣତ ହୋଇଥାଏ। ଏମିତି କିଛି ଅଭାବ ଅଛି ଯାହା ଅଭ୍ୟାସରେ ଆମର ପରିଣତ ହୋଇଯାଇଥିବ। Some wants turn into habits. ଗୋଟିଏ ଅଭାବକୁ ବାରମ୍ବାର ପରିତୃପ୍ତ କରାଗଲେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ଗୋଟେ ଅଭ୍ୟାସକୁ ଯଦି ଆମେ ବାରମ୍ବାର ପରିପୂରଣ କରିବା, ତାହେଲେ ସେଇଟା କ'ଣ ହେବ ନା ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ, ଯାହା ପରିତ୍ୟାଗ କରିବା କଷ୍ଟସାଧ୍ୟ ହୋଇପଡ଼େ। ଯେଉଁ ଅଭାବଟା ଆମେ ବାରମ୍ବାର ମାନେ ପରିପୂରଣ କରିକି ଗୋଟେ ଅଭ୍ୟାସରେ ପରିଣତ କରିଦେଇଥିବା, ତାକୁ ପରିତ୍ୟାଗ କରିବାଟା ନିଶ୍ଚିତ ଭାବରେ ଆମକୁ କଷ୍ଟସାଧ୍ୟ ହୋଇପଡ଼ିଥାଏ। କ୍ରମାଗତ ଶୀତଦିନେ ଚା ପାନ କରିବା ଫଳରେ ତାହା ଅନ୍ୟ ଦିନମାନଙ୍କରେ ମଧ୍ୟ ଉପଭୋଗ କରିବାକୁ ଇଚ୍ଛା ହୋଇଥାଏ। ଶୀତଦିନେ ଆମେ କ'ଣ କରୁଛେ ନା ଶୀତରୁ ରକ୍ଷା ପାଇବା ପାଇଁ ଚା ପିଇଥାଉଛେ ଏବଂ ସେ ଚା ପିଇବାଟା ଆମର କ'ଣ ହେଉଛି ନା ଅଭ୍ୟାସରେ ପରିଣତ ହୋଇଯାଉଛି। ଫଳରେ ଚା ପାନ ଅଭ୍ୟାସରେ ପରିଣତ ହୋଇଥାଏ। ଫଳରେ ଆମର କ'ଣ ହେଉଛି ନା ଏଇ ଚା ପିଇବାଟା ଅଭ୍ୟାସରେ ପରିଣତ ହୋଇଯାଇଥାଏ। ପାନ ସିଗାରେଟ୍ କ୍ଷେତ୍ରରେ ମଧ୍ୟ ଏହା ଘଟିଥାଏ। ସେଇଟା ଖାଲି ଚା କ୍ଷେତ୍ରରେ ହୁଏନି, ପାନ ସିଗାରେଟ୍ କ୍ଷେତ୍ରରେ ମଧ୍ୟ ଏଇଟା ଅଭ୍ୟାସରେ ଗୋଟେ ପରିଣତ ହୋଇଯାଇଥାଏ। ମାନବୀୟ ଅଭାବର ବୈଶିଷ୍ଟ୍ୟ ଆଲୋଚନା କରିବା ଦ୍ୱାରା ଆମେ ଉପଭୋଗର କେତେଗୁଡ଼ିଏ ପ୍ରସିଦ୍ଧ ତତ୍ତ୍ୱଭିତ୍ତି ସମ୍ପର୍କରେ ଜାଣିବାକୁ ପାଇଥାଉ। ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ଯୋଗ୍ୟ। ଅଭାବର ଏହି ଚାରିତ୍ରିକ ଗୁଣ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ଭିତରେ ହୋଇଥାଏ। ମଣିଷର ଗୋଟେ ନିର୍ଦ୍ଦିଷ୍ଟ ଅଭାବ ନିଶ୍ଚିତ ଭାବରେ ପୂରଣ ଯୋଗ୍ୟ ହୋଇପାରିବ। ଠିକ୍ ସେହିଭଳି ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏହା ସୀମାନ୍ତ ରେଖା ଉପଯୋଗିତା ସୂତ୍ରରେ ମୂଳ ଭିତ୍ତି ହୋଇଥାଏ। ଏହା ଥିଲା କ'ଣ ନା ମଣିଷର ଅଭାବର ସବୁ ଚାରିତ୍ରିକ ବୈଶିଷ୍ଟ୍ୟ। ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ଗୋଟେ ଆଲୋଚନା କଲେ 10ଟି ପଏଣ୍ଟ। ନିଶ୍ଚିତ ଭାବରେ ଆମେ ଯଦି ପଏଣ୍ଟ ୱାଇଜ୍ ମନେ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ପରୀକ୍ଷାରେ ମଧ୍ୟ ଲେଖିପାରିବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।